ଆସିଲା ସବୁ ଜିଲ୍ଲାର ସୁଭଦ୍ରା ଲିଷ୍ଟ। ଯେଉଁମାନଙ୍କର ଏହି ଲିଷ୍ଟରେ ନାମ ଥିବ, ସେମାନେ ପାଇବେ ସୁଭଦ୍ରା ଟଙ୍କା। ଆଉ ଯେଉଁ ମହିଳାଙ୍କ ନାମ ଏଥିରେ ନଥିବ, ସେମାନେ ଟଙ୍କା ପାଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଏହି ଟାଇପ୍ର ଲିଷ୍ଟର ଭିଡ଼ିଓ ଆପଣ ୟୁଟ୍ୟୁବରେ ପ୍ରବଳ ଦେଖିସାରିବେଣି। କିନ୍ତୁ କ'ଣ ପ୍ରକୃତରେ ଏହି ଲିଷ୍ଟରେ ନାମ ଥିବା ମହିଳାମାନଙ୍କୁ ଟଙ୍କା ମିଳିବ କି ନାହିଁ? କ'ଣ ଏଇ ଲିଷ୍ଟକୁ ସରକାର ପ୍ରୋଭାଇଡ଼ କରିଛନ୍ତି ନା ଏସବୁ ମନଗଢ଼ା କଥା କୁହାଯାଉଅଛି? ଆମ ଓଡ଼ିଶାର ମା, ମାଉସୀ ବା ଭଉଣୀମାନେ ଏହି ଟାଇପ୍ର ଲିଷ୍ଟର ଭିଡ଼ିଓକୁ ଦେଖୁଛନ୍ତି ଆଉ ସେମାନେ ଅଧିକରୁ ଅଧିକ ଟେନସନ୍ ହେବାକୁ ଲାଗୁଛନ୍ତି। ଆଉ ଯେଉଁ ମା, ମାଉସୀ ବା ଭଉଣୀମାନେ ଏହି ଟାଇପ୍ର ଲିଷ୍ଟର ଭିଡ଼ିଓକୁ ୟୁଟ୍ୟୁବରେ ଦେଖିଥିଲେ, ସେମାନେ ଯଦି ମୋର ଏହି ଭିଡ଼ିଓକୁ ଦେଖୁଛନ୍ତି, ତେବେ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଏହି ଲିଷ୍ଟର ଭିତରର ସତ୍ୟତା ବିଷୟରେ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ର ସହିତ ଦେଖାଇବି, ତ ଆପଣ ସେଥିପାଇଁକା ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣ ଯେଉଁ ଭିଡ଼ିଓମାନଙ୍କୁ ଦେଖିଥିଲେ, ସେ ଭିଡ଼ିଓରେ ସେମାନେ ଏହି ୱେବସାଇଟ୍କୁ ଆସି ହିଁ ଦେଖାଇଥିଲେ। କ'ଣ ପ୍ରକୃତରେ ଏହି ୱେବସାଇଟ୍ରେ ସୁଭଦ୍ରାର ଲିଷ୍ଟ ଦିଆଯାଇଅଛି? ଏହା ଭିତରର ସତ୍ୟତାକୁ ଆପଣ ଜାଣିବା ପାଇଁ ମୁଁ ଏହି ଭିଡ଼ିଓକୁ ବନାଉଅଛି। ତ ଦେଖନ୍ତୁ, ଏହି ଲିଷ୍ଟରେ ଦେଖନ୍ତୁ, ସବୁ ଜିଲ୍ଲାର ନାମ ଲେଖାଯାଇଅଛି। ଯେମିତି ପ୍ରଥମେ ଅନୁଗୁଳ ଲେଖାଯାଇଅଛି, ତାପରେ ବାଲେଶ୍ୱର, ବରଗଡ଼, ଭଦ୍ରକ ଅଛି। ଏମିତି ଅନେକ ଜିଲ୍ଲାର ନାମ ଏଠାରେ ଲେଖାଯାଇଅଛି। ତା ସାଇଡ଼୍ରେ ଦେଖନ୍ତୁ, ଏଠି ପିଡିଏଫ୍କୁ ଡାଉନଲୋଡ଼୍ କରିବାର ବି ଅପସନ୍ ଅଛି। ତ ସେମାନେ କ'ଣ କରୁଛନ୍ତି ନା, ଏହି ଜିଲ୍ଲାର ସାଇଡ଼୍ରେ ପିଡିଏଫ୍ର ଡାଉନଲୋଡ଼୍ ଅପସନ୍କୁ କ୍ଲିକ୍ କରି ସେ ପିଡିଏଫ୍କୁ ଡାଉନଲୋଡ଼୍ କରି ଆପଣଙ୍କୁ ଲିଷ୍ଟକୁ ଦେଖାଉଛନ୍ତି, କିନ୍ତୁ ଆପଣ ଠିକ୍ସେ ଦେଖିପାରୁନାହାନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ସବୁ ସିକ୍ରେଟ୍ ଏହାର ଖୋଲିକି ଦେଖାଇବାକୁ ଚାହୁଁଛି। ତ ଦେଖନ୍ତୁ, ଆମେ ଏହା ଭିତରୁ କୌଣସି ବି ପିଡିଏଫ୍କୁ ଗୋଟେ ଡାଉନଲୋଡ଼୍ କରିବା, ଯେମିତି ଆମେ କାହାର ନେବା, ଯେମିତି ଦେଖନ୍ତୁ, ଭଦ୍ରକର ମୁଁ ଡାଉନଲୋଡ଼୍ କରୁଛି। ଦେଖନ୍ତୁ, ଭଦ୍ରକର ମୁଁ ପିଡିଏଫ୍ଟାକୁ ଡାଉନଲୋଡ଼୍ କରୁଅଛି। ଆପଣ ଦେଖନ୍ତୁ, ଲେଖା ହେଇଛି ଭଦ୍ରକ, ତାକୁ ମୁଁ ଡାଉନଲୋଡ଼୍ କରୁଅଛି। ଦେଖନ୍ତୁ, ଡାଉନଲୋଡ଼୍ ହେଲା ପରେ ମୁଁ ମୋର ପିଡିଏଫ୍ର ଆପ୍କୁ ଓପନ୍ କରୁଛି। ଓପନ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ କି ଏସବୁ ଲିଷ୍ଟ ଆସିଗଲା। କ'ଣ ଇଏ ସତରେ ସୁଭଦ୍ରାର ଲିଷ୍ଟ ଅଟେ? ଏହାକୁ ଜାଣିବା ପାଇଁ ଆପଣ ନିଜେ ହିଁ ପଢ଼ିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସବୁକିଛି ମୁଁ ଦେଖାଇବି। ଦେଖନ୍ତୁ, ଏଠି ପ୍ରଥମେ ଲେଖାଯାଇଅଛି ସିରିଏଲ୍ ନମ୍ବର, ତାପରେ ଲେଖାହେଇଛି ବ୍ଲକ ନେମ୍, ତାପରେ ଲେଖାହେଇଛି ଗ୍ରାମ ପଞ୍ଚାୟତ, ତାପରେ ଭିଲେଜ ଲେଖାଯାଇଅଛି, ତାପରେ ନେମ୍ ଅଫ୍ the ଫ୍ରାପ୍ ବେନିଫିସିଆରୀ ଲେଖାଯାଇଅଛି, ମାନେ ବେନିଫିସିଆରୀର ନାମ ଲେଖାଯାଇଅଛି। ତ ଏଠାରେ ହିତାଧିକାରୀମାନଙ୍କର ନାମ ଲେଖାଯାଇଅଛି। ତ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ତ ସେମାନେ ଏମିତି ଛୋଟ କରିକି ଆପଣଙ୍କୁ ଦେଖାଇଥାନ୍ତି, ଯାହାଫଳରେ ଆପଣ ବେନିଫିସିଆରୀର ନାମକୁ ପଢ଼ିପାରିବେନି ବା ହିତାଧିକାରୀମାନଙ୍କର ନାମକୁ ପଢ଼ିପାରନ୍ତି ନାହିଁ। ଆଉ କିଛି ମା ମାଉସୀମାନେ ଅଛନ୍ତି, ଯେଉଁମାନେ କି ତାଙ୍କର କଥାକୁ ମାନି ନିଅନ୍ତି ବା ବିଶ୍ୱାସ କରି ନିଅନ୍ତି କି ସେମାନେ ସବୁ ସତ କଥା କହୁଛନ୍ତି। କିନ୍ତୁ ପ୍ରକୃତରେ ଏହା ସୁଭଦ୍ରାର ଲିଷ୍ଟ ଅଟେ କି ନାହିଁ, ଏହା ଆପଣ ନିଜେ ପଢ଼ିଲେ ହିଁ ଜାଣିପାରିବେ। ଗୋଟେ କଥା ଆପଣ ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ କି ସୁଭଦ୍ରା ଯୋଜନାରେ କେଉଁମାନେ ଆପ୍ଲାଏ କରିଥିଲେ? ଓବିୟସଲି ମହିଳାମାନେ। ତ ମହିଳାମାନେ ଯଦି ଆପ୍ଲାଏ କରିଥିଲେ, ତେବେ ଏଠାରେ ମହିଳାମାନଙ୍କର ନାମ ତ ନିଶ୍ଚିନ୍ତ ଥିବ। ତେବେ ଆମେ ଦେଖିବା ପାଇଁ ଏହି ଲିଷ୍ଟକୁ ଆମେ ଜୁମ୍ କରିବା। ତ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ସିରିଏଲ୍ ନମ୍ବର 1ରେ ଭଦ୍ରକ ବ୍ଲକର ଏଠି ପଞ୍ଚାୟତ ରହୁଛି ଗେଲଟୁଆ ଏବଂ ଭିଲେଜ ରହୁଛି ଜଳଙ୍ଗ। ତ ବେନିଫିସିଆରୀର ନାମ କ'ଣ ଅଛି? ଗୋପାଳ ସିଂ। ତ ଏଠି ପୁରୁଷର ନାମ କେମିତି ଆସିଲା? କ'ଣ ସୁଭଦ୍ରା ଯୋଜନାରେ ପୁରୁଷମାନେ ଆପ୍ଲାଏ କରିଥିଲେ କି? ତ ଆପଣ ନିଜେ ହିଁ ପଢ଼ିଲେ ସବୁ ଜାଣିପାରିବେ। ଆପଣଙ୍କୁ ସେମାନେ କ'ଣ କରୁଛନ୍ତି ନା, ସେମାନେ ଏମିତି ଛୋଟ କରିକି ଆପଣଙ୍କୁ ଦେଖାଉଛନ୍ତି, ଯାହାଫଳରେ କି ଆପଣ ତାଙ୍କର ନାମମାନ ପଢ଼ିପାରୁନାହାନ୍ତି। ତ ଆଜି ଆପଣଙ୍କ ସାମ୍ନାରେ ଏହି ବେନିଫିସିଆରୀର ନାମ ଆପଣ ନିଜେ ପଢ଼ନ୍ତୁ, କ'ଣ କ'ଣ ଲେଖା ହେଇଛି ନିଜେ ପଢ଼ନ୍ତୁ। ସେକେଣ୍ଡରେ ଅଛି ଜଗନ ମୁଣ୍ଡା। ତ ଇଏ କ'ଣ ଜଣେ ମହିଳା କି? ଆପଣ ନିଜେ ପଢ଼ନ୍ତୁ। ତାପରେ କ'ଣ ଅଛି ନା ରମେଶ ମୁଣ୍ଡା, ତାପରେ ବୈଶାଖ ମୁଣ୍ଡା। ତ ଦେଖନ୍ତୁ, ଯଦି ଏ ସୁଭଦ୍ରା ଯୋଜନାର ଲିଷ୍ଟ ହୋଇଥାନ୍ତା, ତେବେ ଏଥିରେ କେବଳ ମହିଳାଙ୍କର ନାମ ହିଁ ଥାନ୍ତା। ତେବେ ଏଠାରେ ପୁରୁଷର ନାମ କେମିତି ଆସିଲା? ଦେଖନ୍ତୁ, ଯଦି ସୁଭଦ୍ରା ଯୋଜନାରେ କୌଣସି ବି ଲିଷ୍ଟ ଆସିଥାନ୍ତା, ତେବେ ପ୍ରଥମେ ସରକାର ଘୋଷଣା କରିଥାନ୍ତେ କି ସୁଭଦ୍ରା ଯୋଜନାର ଲିଷ୍ଟ ଆସିଅଛି।
ଯଦି ବା ଲିଷ୍ଟ ଆସିଥାନ୍ତା, ତେବେ ସିଏ ପଞ୍ଚାୟତକୁ ଆସିଥାନ୍ତା, ନଚେତ୍ ସେ ସୁଭଦ୍ରାର ପୋର୍ଟାଲକୁ ଆସିଥାନ୍ତା। ଅନ୍ୟ ପୋର୍ଟାଲକୁ କାହିଁକି ଆସିବ ସେ? ଦେଖନ୍ତୁ, ଏହିସବୁ ଭିଡ଼ିଓ ବନିବା ଦ୍ୱାରା ଆମ ଓଡ଼ିଶାର ମା ମାଉସୀ ବା ଭଉଣୀମାନଙ୍କର ମୁଣ୍ଡ ଅଧିକ ଖରାପ ହେଉଅଛି କି ଏହି ଲିଷ୍ଟ କେଉଁଠି ଦିଆଯାଉଅଛି, ପଞ୍ଚାୟତରେ ଦିଆଯାଉଛି ନା ସାଇବର କ୍ୟାଫେରେ ଦିଆଯାଉଅଛି ନା କେଉଁଠି ଦିଆଯାଉଅଛି, କେଉଁଠି ପାଇବେ ଏଇ ଲିଷ୍ଟକୁ ସେମାନେ, ଏହା ତାଙ୍କ ମୁଣ୍ଡରେ ଘୁରି ବୁଲୁଅଛି। ଆଉ ସେମାନେ ଟେନସନରେ ରାତିରେ ଶୋଇ ବି ପାରୁନାହାନ୍ତି କି ତାଙ୍କର ନାମ ସେଇ ଲିଷ୍ଟରେ ଅଛି ନା ନାହିଁ। ଆପଣ ଯେଉଁ ମା ମାଉସୀ ବା ଭଉଣୀମାନେ ଆପଣ ଦେଖୁଛନ୍ତି ଏଇ ଭିଡ଼ିଓକୁ, ଆପଣ ଏହି ଟାଇପ୍ର ଲିଷ୍ଟର ଭିଡ଼ିଓକୁ ଦେଖି ଟେନସନ୍ ହୁଅନ୍ତୁ ନାହିଁ। ଆପଣଙ୍କୁ ଯଦି ଟଙ୍କା ମିଳିବାର ଥିବ, ତେବେ ନିଶ୍ଚିନ୍ତ ମିଳିବ। ଆପଣ ଯଦି ସୁଭଦ୍ରା ଯୋଜନାର କ୍ରାଇଟେରିଆକୁ ପୂରଣ କରୁଛନ୍ତି, ତେବେ ଆପଣଙ୍କୁ ଟଙ୍କା ନିଶ୍ଚିନ୍ତ ମିଳିବ। ଆପଣଙ୍କୁ ଚିନ୍ତା କରିବାର କୌଣସି ବି ଆବଶ୍ୟକ ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବା ପାଇଁ। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ।